ଆଣେ ସବୁ ଜିନିଷ।
ହଁ, ଆଣିଲି ଆଣିଲି।
ଛତୁଆ।
ଏଇପା।
ନୂଆ କରି ହଷ୍ଟେଲ ଯାଉଛି, ଭୋକ ସମ୍ଭାଳି ପାରେ ନା। ଆଜି ପର୍ଯ୍ୟନ୍ତ ବାଢ଼ି ଖାଇବା ଶିଖିଲାନି। ହଷ୍ଟେଲରେ କେମିତି କେଜାଣି ଚଳିବ?
ଶୁଣ, ମଶାରୀ ଟାଙ୍ଗି ଦେଇକି ଆସିବ। ଆସିଲା ବେଳେ ତା ହାତରୁ କିଛି ଅଧିକା ପଇସା ଦେଇକି ଆସିବ। ଆଉ ଗଲାବେଳେ ତାକୁ କିଛି ଖାଇବା ଜିନିଷ କିଣିଦେବ। ଦ୍ୱିପହରେ ହଷ୍ଟେଲରେ ଖାଇବା ମିଳେ ନା। କେମିତି କେଜାଣି ମୋ ପୁଅ ରହିବ ଭୋକର।
ମୁଁ ସବୁ କିଣିକି ଦେଇକି ଆସିବି, ତୁ କାନ୍ଦେ ନା, ତା ମନ ଦୁଃଖ ହବ।
ହଇ ହଉ, ଆମେ କଲେଜ ପାଖରେ ଘର ଭଡ଼ାକୁ ରହିଲେ ହୁଅନ୍ତାନି? ଛୁଆକୁ ଛାଡ଼ି ରହିବାକୁ ମୋତେ ଡର ଲାଗୁଛି।
ନା ନା, ସେ ହଷ୍ଟେଲରେ ରହୁ, ନୂଆ ସାଙ୍ଗ ମେଳରେ ରହୁ, ଦୁନିଆ ବାବଦରେ ଜାଣୁ। ମୁଁ ସିନା ମୋ ସ୍ୱପ୍ନ ପୂରଣ କରିପାରିଲିନି, ମୋ ପୁଅ ତା ସ୍ୱପ୍ନ ପୂରଣ କରୁ। ଦରକାର ପଡ଼ିଲେ ମୁଁ ମୋ ନିଜକୁ ବିକ୍ରି କରିଦେବି।
ବାପା, କଣ ହେଲା? ତମେ କାନ୍ଦୁଛ?
ହେ, ପାଗଳଟା କିରେ, ବାପ ପୁଣି କାନ୍ଦିବ? ଆଖିରୁ ପୋକଟା ପଡ଼ିଗଲା। ତୁ ଯା ଶୋଇବୁ ଯା, କାଲି ସକାଳୁ ଆମ ହଷ୍ଟେଲ ବାହାରିବା।
ତମେ ଟିକେ ଶୋଇଯାଉନା।
ମୋତେ କ'ଣ ନିଦ ହବ? ସେ ଟିକେ ଆରାମରେ ଶୋଇଯାଉ, ସକାଳୁ ହଷ୍ଟେଲକୁ ପଳେଇବ। ସିଏ ସିନା ହଷ୍ଟେଲକୁ ଯାଇକି ସାଙ୍ଗସାଥି ମେଳରେ ଆରାମସେ ରହିଯିବ, କିନ୍ତୁ ଇଏ ଘରଟା ଖାଲି ଖାଁ ଖାଁ ଲାଗିବ। ତୁ ଟିକେ ଶୋଇଯାଉନୁ।
ନା, ମୁଁ ତା ପାଇଁ ବିରି ଚାଉଳ ବତୁରେଇଛି, ତାକୁ ପିଠା ଭଲ ଲାଗେ ତ, ସେ କାଲି ଖାଇକି ହଷ୍ଟେଲ ଯିବ।
ଚାଲ। ଏଇଟା ତ ବେଡ୍। ଯାଉନୁ, ହଷ୍ଟେଲର ଲାଟ୍ରିନ୍, ବାଥରୁମ୍, କିଚେନ୍ ବୁଲିକି ଦେଖିକି ଆସିବୁ। ସାଙ୍ଗସାଥିଙ୍କ ମାନଙ୍କ ସହିତ ଟିକେ ମିଳାମିଶା କରିକି ଆସିବୁ। ମୁଁ ଏଇଠି ଅଛି।
ଆରେ ହେଇ, ନୂଆ ଆସିଛୁ କିରେ?
ଆଜ୍ଞା ଭାଇ।
ଷ୍ଟ୍ରିମ୍?
କମର୍ସ।
ଆହୋ, ଏ ନୂଆ ଛୁଆ କିରେ?
ଆଜ୍ଞା ଭାଇ।
ଏ ଘର କୋଉଠି?
ମତ ଭାଇ।
ମୋର ବି ମତୁଆ, ଭଲ ହେଲା। ହଁ।
ବାପା, ଗାଡ଼ି ନାହିଁ।
ମଉସା ତ କେତେବେଳଠୁ ପଲେଇଗଲେ।
ଆସିଲା ବେଳେ ତା ହାତରୁ କିଛି ଅଧିକା ପଇସା ଦେଇକି ଆସିବ।
ବୁଢ଼ା, ମୋ ଜୀବନରେ ମୁଁ ବହୁତ କଷ୍ଟ ସହିଛି ଓ ତୋ ବୋଉ ମଧ୍ୟ ବହୁତ ଦୁଃଖ କଷ୍ଟରେ ଦିନ କାଟିଛି।
ତଥାପି ତୋ ପାଇଁ ସବୁକିଛି ସହିଯିବି। ମନ ଦେଇ ପାଠ ପଢ଼ିବୁ। ଚଗଲାମି ବା ଖେଳୁଆଡ଼ ମନୋବୃତ୍ତି ଛାଡ଼ି ପାଠ ପଢ଼ିବୁ। ତୋ ପାଇଁ ତୋ ବୋଉ କାନ୍ଦୁଛି। କେତେ ଭଲ ପାଏ ତୁ ଜାଣିପାରୁନୁ। ପାଠ ପଢ଼ି ମଣିଷ ହେବା ମୋର ଲକ୍ଷ୍ୟ। ବିକମ୍ ପରେ ତୁ ଯାହା ଚାହିଁବୁ ତା ପାଇଁ ମୁଁ ରାଜି। ତୋଠାରୁ ଦୂରରେ ରହି ମୁଁ ବହୁତ ଦୁଃଖରେ ରହିଛି। ତଥାପି ପାଠ ପ୍ରତି ଧ୍ୟାନ ଦେବୁ। ତୁ ଦୂରରେ ରହିଲେ ବି ସବୁବେଳେ ମୋ ହୃଦୟରେ ଅଛୁ। ଇତି ତୋର ବାପା।
Dear hostel life, I love you so much. ତୁ ମୋତେ ହସେଇଛୁ ବି, ହଷ୍ଟେଲରେ ଗଲାବେଳେ ସ୍ମୃତି ମନେ ପକେଇ କନ୍ଦେଇଛୁ ବି। ହଷ୍ଟେଲରେ ମୁଁ ଉପାସ ବି ରହିଛି, ଚାକିରି କଲା ପରେ ରେଷ୍ଟୁରାଣ୍ଟରେ ଖାଇକି ତୋତେ ମିସ୍ ବି କରିଛି। ହଷ୍ଟେଲ ଲାଇଫରେ ମୁଁ ସାଙ୍ଗମାନଙ୍କ ସହ ମିଶି ବିଗିଡ଼ିଛି ବି। ହଷ୍ଟେଲ ଲାଇଫ୍ ପାଇଁ ଜୀବନରେ ଡିସିପ୍ଲିନ୍ ଶିଖିଛି ବି। ଏବେ ବି ସେଇ ଭଙ୍ଗା ହଷ୍ଟେଲ ଚାରିପଟେ ଥରୁଟେ ବୁଲି ଆସିଲେ ସ୍ମୃତି ସବୁ ମୋ ଆଖିରେ ଯେମିତି ଜୀବନ୍ତ ହେଇଯାଏ। ନା ପଇସା ଇନକମ୍ କରୁଥିବା ଏ ଜବ୍ ଲାଇଫ୍, ନା ସାଙ୍ଗ ନଥିବା ଏ ବ୍ୟାଚଲର ଲାଇଫ୍, ସବୁଠୁ ତ ବେଷ୍ଟ ଥିଲା ଆମ ପାଇଁ ସେ hostel life. I miss you, hostel life.